ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନିଜ ଗ୍ରାମ ପଞ୍ଚାୟତରେ କେଉଁ କେଉଁ ଗ୍ରାମକୁ କେତେ କାର୍ଯ୍ୟ ଆସିଛି ଆଉ କେଉଁ କେଉଁ କାର୍ଯ୍ୟ ଆସିଛି, ଏହାର ସମସ୍ତ ଡିଟେଲ୍ସ ଆମେ ଆଜିର ଭିଡ଼ିଓରେ ଜାଣିବା। ହଁ, ଆଉ ଗୋଟେ ଫ୍ରେଣ୍ଡସ୍, କେଉଁ କାର୍ଯ୍ୟରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଲେବରଙ୍କୁ କେତେ ଟଙ୍କା ଦିଆଯାଇଛି, ଟୋଟାଲ କେତେ ଦିନ କାର୍ଯ୍ୟ ହୋଇଛି, ସମସ୍ତ ଡିଟେଲ୍ସ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ପ୍ରଥମେ ଆପଣ ଗୁଗଲର ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ NREGA Odisha. ଦେନ୍ ଟାଇପ୍ କରିଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ଦେନ୍ ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, ମହାତ୍ମା ଗାନ୍ଧୀ ନ୍ୟାସନାଲ ରୁରାଲ ଏମ୍ପ୍ଲୟମେଣ୍ଟ, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ NREGAର ହୋମ୍ ପେଜଟିରେ ଏଭଳି ଓପନ୍ ହେଇକି ଆସିଯିବେ। ତେବେ ଏହାର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଚାହିଁଲେ ସେ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟକୁ ଆସିପାରିବେ। ଦେନ୍ ଫ୍ରେଣ୍ଡସ୍, ଆପଣ NREGAର ହୋମ୍ ପେଜକୁ ଆସିଗଲା ପରେ ଏଠି ଆପଣଙ୍କୁ ଅପସନଟି ମିଳିଯିବ ପଞ୍ଚାୟତ GP/PS/ZP। ତାହେଲେ ଏହି ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ପ୍ରଥମେ ପଞ୍ଚାୟତ, ତାହେଲେ ଗ୍ରାମ ପଞ୍ଚାୟତ ରହିଛି, ପଞ୍ଚାୟତ ସମିତି, ବ୍ଲକ ପଞ୍ଚାୟତ ମଣ୍ଡଳ ଏବଂ ଜିଲ୍ଲା ପଞ୍ଚାୟତ। ତାହେଲେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ କାମ ଆସିଛି, କେତେ କାର୍ଯ୍ୟ ଆସିଛି, ସେଇ ସବୁ ଡିଟେଲ୍ସକୁ ଚେକ୍ କରିବାକୁ ହେଲେ ଆପଣ ଗ୍ରାମ ପଞ୍ଚାୟତକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ପ୍ରଥମେ ଡାଟା ଏଣ୍ଟ୍ରି, ଜେନେରେଟ୍ ରିପୋର୍ଟ। ତାହେଲେ ଆପଣ ଜେନେରେଟ୍ ରିପୋର୍ଟସକୁ ଏଠି ଆପଣ କ୍ଲିକ୍ କରିବେ। ତେବେ ଜେନେରେଟ୍ ରିପୋର୍ଟସରେ ଆପଣ job card, job slip, MSR registration, pending works, UC, ଏଇସବୁ ଡିଟେଲ୍ସ ଆପଣ ଏଇ ଅପସନରୁ ଆପଣ ପାଇପାରିବେ। ତେବେ ଏଠି ଜେନେରେଟ୍ ରିପୋର୍ଟ ଉପରେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ସବୁ ଷ୍ଟେଟଟି ଏଠି ଆପଣଙ୍କ ଶୋ କରୁଥିବ। ତେବେ ଆପଣ କେଉଁ ଷ୍ଟେଟ୍ର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ରାଜ୍ୟକୁ ଏଠି ଆପଣ ସିଲେକ୍ଟ କରିବେ। ତାହେଲେ ବର୍ତ୍ତମାନ ଆମେ ଓଡ଼ିଶା ରାଜ୍ୟର, ତାହେଲେ ଓଡ଼ିଶାର ଆମେ ଡିଟେଲ୍ସକୁ ଏଠି ଆମେ ଚେକ୍ କରିବା। ତାହେଲେ ଏଠି ମୁଁ ଓଡ଼ିଶା ରାଜ୍ୟକୁ ଏଠି ସିଲେକ୍ଟ କରୁଛି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ଆପଣଙ୍କ ଗ୍ରାମ ପଞ୍ଚାୟତର ଯେଉଁଟାକି ମଡେଲ ରହିଛି, ତାହା ହେଉଛି ରିପୋର୍ଟ। ତାହେଲେ ରିପୋର୍ଟସରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଷ୍ଟେଟଟି ଶୋ କରୁଥିବ। ଦେନ୍ ତାପରେ ଫାଇନାନ୍ସିଆଲ ଇୟରଟି ରହିଛି। ତେବେ ଆପଣ ଫାଇନାନ୍ସିଆଲ ଇୟରକୁ ଏଠି ଆପଣ ସିଲେକ୍ଟ କରିବେ। ତେବେ ଆପଣ 2023-24 କିମ୍ବା 2022-23ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କେଉଁ ଇୟର୍ସର କାର୍ଯ୍ୟକୁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ସେଇ ଇୟର୍ସକୁ ଏଠି ଆପଣ ସିଲେକ୍ଟ କରିବେ। ବର୍ତ୍ତମାନ ଯେଉଁ ଇୟର୍ସ ଚାଲିଛି 2023-24, ତାକୁ ମୁଁ ଏଠି ସିଲେକ୍ଟ କରୁଛି। ଦେନ୍ ସେଠାରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟଟି ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଆପଣଙ୍କ କେଉଁ ବ୍ଲକ, ସେଇ ବ୍ଲକକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କ ପଞ୍ଚାୟତ କ'ଣ, ସେଇ ପଞ୍ଚାୟତକୁ ଏଠି ଆପଣ ସିଲେକ୍ଟ କରିବେ। ପଞ୍ଚାୟତଟି ସିଲେକ୍ଟ କଲା ପରେ ଆପଣ ପ୍ରୋସିଡକୁ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ରିପୋର୍ଟଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ରହିଛି ପ୍ରଥମେ ଆପଣଙ୍କ serial number R1, R2, R3, R4, R5, R6। ତାହେଲେ ଏଠି ଆପଣଙ୍କ R6ରେ ରହିଛି ୱାର୍କ ରେଜିଷ୍ଟର। ତାହେଲେ ଏହାରି ଉପରେ ଆପଣ ବର୍ତ୍ତମାନ ଏଠି ସିଲେକ୍ଟ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଉ ଗୋଟେ ପେଜଟିରେ ଆପଣଙ୍କ ରେଜିଷ୍ଟର IV work register ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ପ୍ରଥମେ ରହିଛି ଆପଣଙ୍କ ସିରିଆଲ ନମ୍ବର, ଦେନ୍ ରହିଛି ୱାର୍କ ଏବଂ ୱାର୍କ ନେମ୍। ତାହେଲେ ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ କାମ ଆସିଛି, ତାହାରି ସମସ୍ତ ଡିଟେଲ୍ସ ଏଠି ଆପଣଙ୍କ ଯେଉଁ 2 ନମ୍ବରରେ ରହିଛି ଆପଣଙ୍କ work code and work name, ସେଥିରେ ଆପଣଙ୍କ ସମସ୍ତ ଡିଟେଲ୍ସଟି ଏଠି ଶୋ କରୁଥିବ। ତେବେ ପ୍ରଥମେ ଆପଣ ଏହାକୁ ଦେଖିବାକୁ ହେଲେ ଏଠି ଦେଖନ୍ତୁ, କନଷ୍ଟ୍ରକ୍ସନ ଅଫ୍ GP Bhavan near Kalyan Mandap, Budamal. ତାହେଲେ ଏପରି ଆପଣଙ୍କ ଯେବି କାର୍ଯ୍ୟ ଆସିଛି ଆପଣଙ୍କ ପଞ୍ଚାୟତକୁ, ତାହା ସମସ୍ତ ଡିଟେଲ୍ସ, ଆପଣଙ୍କ ସମସ୍ତ ଡିଟେଲ୍ସ ଏଇ ୱାର୍କ ରେଜିଷ୍ଟରରେ ଆପଣଙ୍କୁ ଏଠି ମିଳିଯିବ। ତାହେଲେ ଆପଣ ଏହାକୁ ସ୍କ୍ରୋଲ ଡାଉନ୍ କରିକି ଆପଣ କେତେ ୱାର୍କ ଆସିଛି, କ'ଣ ଆସିଛି, ତାହାର ସମସ୍ତ ଡିଟେଲ୍ସ ଏଠିରୁ ଆପଣ ଦେଖିକି ଜାଣିପାରିବେ। ଦେନ୍ ତାପରେ ସେକେଣ୍ଡ ଏଠି ରହିଛି date of TS attest। ତାହେଲେ କେବେ ଏହା କେଉଁ କାର୍ଯ୍ୟ ଆସିଥିଲା, ତାହାରି ଡେଟ୍ ମଧ୍ୟ ଏଠି ଆପଣଙ୍କ ଶୋ କରୁଥିବ ଏବଂ ସେଇ କାର୍ଯ୍ୟଟି କେବେ ଷ୍ଟାର୍ଟ ହେଇଥିଲା, ତାହା ଏଠି ଆପଣଙ୍କ date of starting of work। ତେବେ ଆସିଥିବା ଏହି କାର୍ଯ୍ୟଟି କେବେ ଷ୍ଟାର୍ଟ ହୋଇଥିଲା, ତାହା ଏଠି ଆପଣଙ୍କ ଡେଟ୍ଟି ଶୋ କରୁଥିବ ଏବଂ ଯେଉଁଟା ଏଷ୍ଟିମେଟେଡ୍ ଡେଟ୍ ରହିଛି, ତାହା ମଧ୍ୟ ଏଠି ଆପଣଙ୍କ ଶୋ କରୁଥିବ। ଦେନ୍ ତାପରେ ଏଠି ରହିଛି ଆପଣଙ୍କ ସ୍ୟାଙ୍କସନ୍ ଅନସ୍କିଲ୍ ଏବଂ ସ୍ୟାଙ୍କସନ୍ ମେଟେରିଆଲ ମଧ୍ୟ ଏଠି ଆପଣଙ୍କ ସମସ୍ତ ଡିଟେଲ୍ସ ଶୋ କରୁଥିବ। ତେବେ ଆହୁରି ଆପଣଙ୍କ କ'ଣ କ'ଣ କାର୍ଯ୍ୟ ଆସିଛି, ତାହାକୁ ଦେଖିବାକୁ ହେଲେ ଆପଣ ସ୍କ୍ରୋଲ ଡାଉନ୍ କରିକି ଆପଣ ଟୋଟାଲ ଯେତେ ବି କାମ ଆସିଛି, ତାହା ଏଠି ଆପଣ ଦେଖିପାରିବେ। ତେବେ ଲାଷ୍ଟରେ ଏଠି ଦେଖନ୍ତୁ 212, ଯେଉଁଟାକି ଏଠି ଆସିଛି 14/5/2023ରେ।
ଏହି କାର୍ଯ୍ୟଟି ଆସିଛି। ତେବେ ସେହି କାର୍ଯ୍ୟକୁ ଷ୍ଟାର୍ଟ କରିଥିଲେ 9/6/2023ରେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଆପଣ ଚାହିଁଲେ ଆପଣ ଏକ୍ସେଲରେ ମଧ୍ୟ ଏହାକୁ ଡାଉନଲୋଡ୍ କରିପାରିବେ କିମ୍ବା ପ୍ରିଣ୍ଟ ମଧ୍ୟ କରିପାରିବେ। ତେବେ ଆହୁରି ଡିଟେଲ୍ସ ଆପଣ ଦେଖିବାକୁ ହେଲେ ଯେଉଁ କାର୍ଯ୍ୟ ଆସିଛି, ସେହି କାର୍ଯ୍ୟ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ୱାର୍କ ରେଜିଷ୍ଟର ଡିଟେଲ୍ସଟି ଏଭଳି ଶୋ ହେଇକି ଆସିଯିବ। ତେବେ କେତୋଟି ଲେବର ଲାଗିଥିଲେ, କେତେ ଦିନ କାମ ହେଇଥିଲା, ସମସ୍ତ ଡିଟେଲ୍ସ ଏଇ ୱାର୍କ ରେଜିଷ୍ଟର ଡିଟେଲ୍ସରେ ଆପଣ ପାଇପାରିବେ। ତେବେ ପ୍ରଥମେ ଏଠି ରହିଛି MSR number, wage list number ଏବଂ ପର୍ସନ ଡେଜ୍, କେତେ ଦିନ କାମ ହେଇଥିଲା ତାହା ଏଠି ଟୋଟାଲ ଏଠି ଆପଣଙ୍କ ଶୋ ହେଇଯିବ ଏବଂ କେତେ ଟଙ୍କା ଆପଣଙ୍କ ଆମାଉଣ୍ଟ ପେଡ୍ ହୋଇଥିଲା ତାହା ମଧ୍ୟ ଏଠି ଆପଣଙ୍କ ଡିଟେଲ୍ସଟି ଶୋ ହେଇଯିବ। ଦେନ୍ ତାପରେ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଏଠିରୁ ଆପଣ ଦେଖିବାକୁ ପାଇବେ। ତେବେ ଏଠି ରହିଛି ୱେଜେସ୍, ଯେଉଁଟାକି ଆପଣଙ୍କ କେତେ ଟଙ୍କା ଆମାଉଣ୍ଟ ପେଡ୍ କରାଯାଇଥିଲା, ତାହାରି ଟୋଟାଲ ଡିଟେଲ୍ସ ଏଠି ଆପଣଙ୍କ ଶୋ ହେଇଯିବ। ଦେନ୍ ମେଟେରିଆଲରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ତାହା ଏଠି ଶୋ ହେଇଯିବ ଏବଂ skill, same skill amount paid କେତେ ହୋଇଥିଲା, ତାହା ଏଠି ଶୋ ହେଇଯିବ ଏବଂ ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଏଠି ପେଡ୍ ହୋଇଥିଲା, ତାହା ମଧ୍ୟ ଏଠି ଶୋ ହେଇଯିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତୋଟି କାର୍ଯ୍ୟ ଆସିଛି ଏବଂ ସେହି କାର୍ଯ୍ୟରେ କେତେ ଲେବର ଲାଗିଥିଲା, କେଉଁ କେଉଁ କାର୍ଯ୍ୟ ଆସିଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ। ଯଦି ଭିଡ଼ିଓଟି ଭଲ ଇନଫର୍ମେଟିଭ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ କେତେ କେତୋଟି କାମ ଆସିଛି, କେଉଁ କେଉଁ ଜାଗାରେ କାର୍ଯ୍ୟ ଆସିଛି, ସମସ୍ତ ଡିଟେଲ୍ସ ଆପଣ ଏମିତି ଭାବରେ ଚେକ୍ କରିକି ଜାଣିପାରିବେ।